ଦରଦାମ ବୃଦ୍ଧି ପାଇଁ ପ୍ରଶାସନର ଚଢ଼ାଉ। ଖାଉଟି ଓ ଯୋଗାଣ ବିଭାଗ ଓ ତହସିଲଦାରଙ୍କ ଦ୍ୱାରା ବିଭିନ୍ନ ଗୋଦାମମାନଙ୍କରେ ଚଢ଼ାଉ। ଅଧିକା ଦରରେ ବିକୁଥିବା ବେପାରୀଙ୍କୁ କାର୍ଯ୍ୟାନୁଷ୍ଠାନର ତାଗିଦ। ସମ୍ଭାବ୍ୟ ବାତ୍ୟା ଦାନାକୁ ରଖି ସାଲେପୁର ପ୍ରଶାସନ ତରଫରୁ ଜନସାଧାରଣ କିପରି ସୁବିଧା ପାଇବା ସହ ହଇରାଣ ନ ହେବେ, ସେଥିପ୍ରତି ସଜାଗ ଅଛି ସାଲେପୁର ପ୍ରଶାସନ। ଖାଉଟି ଓ ଯୋଗାଣ ବିଭାଗ ଓ ତହସିଲଦାରଙ୍କ ଦ୍ୱାରା ବିଭିନ୍ନ ବିଭିନ୍ନ ଗୋଦାମମାନଙ୍କରେ ଚଢ଼ାଉ କରାଯାଇ ସଚେତନ କରାଯାଇଛି। ଯଦି କୌଣସି ବ୍ୟକ୍ତି ଅଧିକା ଦରରେ ବିକନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାଲେପୁର ବ୍ଲକରେ ମୋଟ 51ଟି ସେଲେଟର କରାଯାଇ ଜନସାଧାରଣଙ୍କୁ ଉପଯୁକ୍ତ ସୁବିଧା ଦେଇ ସରକାରଙ୍କ ଜିରୋ କାଜୁଆଲିଟି ଉପରେ ଧ୍ୟାନ ଦିଆଯାଇଛି।
ଏଇଟା 54 ଟଙ୍କା କିଣା ହେଇଛି। ଏଇଟା ବଡ଼ ପିଆଜ।
54 କିଣି 60 ବିକୁଛନ୍ତି।
ଏଇଟା କିଣା ହେଇଛି 51, ମିଡ଼ିୟମ୍ ସାଇଜ୍ ପିଆଜ ଆଉ।
ଆମେ ଆସିଥିଲୁ ଆଜି, ଆମେ ଦୁଇଟା ଆଳୁ ଗୋଦାମର ଯେଉଁ ଅଛନ୍ତି ଗୋବିନ୍ଦ ସାହୁ ଆଉ ଆମର ଆଉ ଜଣେ ଅଛନ୍ତି ବସନ୍ତ ସାହୁ କହି, ତାଙ୍କ ଆଳୁ ଗୋଦାମ ନେଇଥିଲୁ। ସେଥିରେ ଆଳୁ ଆମେ ତାଙ୍କୁ କହିଲୁ ଯେ ଆପଣ ରେଟ୍ ଚାର୍ଟ ମାରନ୍ତୁ, ରେଟ୍ ଚାର୍ଟରେ ଆପଣ ମେନସନ୍ କରନ୍ତୁ ଯେ ଆଳୁ ଆପଣଙ୍କର ହୋଲସେଲର ପ୍ରାଇସ୍ କେତେ ଅଛି। ସେ ଆମକୁ ବତେଇଲେ ଯେ 27 ଟଙ୍କାରୁ 28 ଟଙ୍କା ରଖୁଛନ୍ତି, ଆଉ ଖୁଚୁରା ବେପାରୀ ଯିଏ ନେବେ ତାଙ୍କଠାରୁ ଧଡ଼ା 100 ଟଙ୍କାରେ ବିକିବେ, ତାଠୁ ଅଧିକା ବିକିଲେ ଆମେ ସିଜ୍ କରିବୁ। ତାପରେ ପିଆଜ ବି ବର୍ତ୍ତମାନ 55 ଟଙ୍କାରେ ହୋଲସେଲର ପ୍ରାଇସ୍ ସେମାନେ ବିକୁଛନ୍ତି, ତାଠୁ ଅଧିକା ସେମାନେ ବିକି ପାରିବେନି। ଆମେ ତାଙ୍କୁ କହିକି ଆସିଛୁ, ସେମାନେ ରେଟ୍ ଚାର୍ଟ ମାରିବେ। ଆମେ ବର୍ତ୍ତମାନ ପୁଣି ଗ୍ୟାସ୍ ଏଜେନ୍ସି ବି ଯିବୁ। ଗ୍ୟାସ୍ ଏଜେନ୍ସିରେ କ'ଣ ସବୁ ଚାଲିଛି, ଗ୍ୟାସ୍ ଲୋକ କାହିଁ ଏତେ ଭିଡ଼ ଜମାଉଛନ୍ତି। ଆମେ ପାଇକାରିଆ ଦୋକାନ ବି ଆସିଥିଲୁ, ଏଗୁଡ଼ା ଦେଖିକି ଗଲୁ, ଡାଲି ବି ଅଟା ରେଟ୍ ବି ବୁଝିକି ଗଲୁ। ତେଣୁ କିଛି ଖାଉଟିମାନଙ୍କୁ ଅସୁବିଧା ହେବନି। ତେଣୁ ଆମେ ସବୁ ସୁନିଶ୍ଚିତ କରି ଯୋଗାଣ ବିଭାଗ ତରଫରୁ ଆମେ ବହୁତ ସତର୍କ ଅଛୁ, ଖାଉଟିମାନଙ୍କର କିଛି ଅସୁବିଧା ହେବନି। ଯଦି କମ୍ପ୍ଲେନ୍ ଆସିଲା, ଆମେ ତୁରନ୍ତ ପଦକ୍ଷେପ ନେବୁ। ଆମେ ଆସିଥିଲୁ।
କହିଲେ ଆଜି ଆଳୁ ପ୍ୟାକେଟ୍ କେତେ ନେଖାରେ କିଣିଲେ?
ଆଜି ଆମେ କିଣିଲୁ 1200 ଟଙ୍କା କିଣୁଥିଲୁ, 1400 ଟଙ୍କା କିଣିଲୁ। ଆଗରୁ କିଣୁଥିଲୁ 1200 ଟଙ୍କାରେ, ଆଜି 200 ଟଙ୍କା ବଢ଼ିଛି ବାତ୍ୟା ସକାଶେ ଆଉ।
1400 ଟଙ୍କା ନେଇ କ'ଣ ଆପଣ ଘରକୁ ନେବେ ନା ବିକ୍ରି ପାଇଁ?
ନାଇଁ, ଆମର ଦୋକାନ ଗୋଟେ ଛୋଟ କାଟିଆ ଦୋକାନ ଗୋଟେ ଅଛି ଆମର।
ଆପଣ କେତେ ଲେଖା ବିକିବେ?
ଆମେ ସେଇ ଆମେ ସେଇ 35 ଟଙ୍କା ବିକିବୁ, 30 ଟଙ୍କା କିଣିଲୁ।
ନେଲେ କେତେ ଟଙ୍କା ବିକିବେ?
ଆଗରୁ କେତେ ଟଙ୍କା ଲେଖା କିଣୁଥିଲେ, କେତେ ଟଙ୍କା?
ଆଗରୁ ଆମେ କିଣୁଥିଲୁ ସେଇ 27 28 ଟଙ୍କା, 30 ଟଙ୍କା ବିକୁଥିଲୁ। ସମସ୍ତେ ଯାହା ବିକୁଛନ୍ତି ମାର୍କେଟରେ, ଆମେ ସେଇଆ ବିକୁଛୁ।
କଟକ ଜିଲ୍ଲା ସାଲେପୁରରୁ ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।